ଡେଞ୍ଜର ଲେଖା ହେଇଛି, ଭାରି ଡର ଲାଗୁଛି। ଆମେ କୁଆଡ଼େ ପଶି ଯାଇଛୁ? ରକ୍ଷା କର ଆମକୁ।
ହଉଛି ବର୍ତ୍ତମାନ ପାଇଁ ଆମାଜନ୍ ଜଙ୍ଗଲ ଏଇନା।
ବର୍ତ୍ତମାନ ଆମାଜନ୍ ଜଙ୍ଗଲରେ ଫସି ଯାଇଛୁ ଆମେ, ଆମକୁ ବଞ୍ଚାଅ, ବଞ୍ଚାଅ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆପଣମାନଙ୍କୁ ମୁଁ ଦେଖେଇବି କି ବର୍ତ୍ତମାନ ନଦୀ କେମିତି ଖୋଳା ଚାଲିଛି। ମାନେ କି ଗୋଟେ ଛୋଟ ଭେରୁଆକୁ ଇନାଗୁରେସନ୍ କରିକି ଆମେ ଗୋଟେ ବଡ଼ ନଦୀରେ ରୂପାନ୍ତରଣ କରିବାକୁ ଯାଉଛୁ। କାହିଁକିନା ଏଠି ପାଣି ସମସ୍ୟା ରହୁଛି, ଯେହେତୁ ପଛପଟେ ଜମି ଅଛି, ଦେଖିପାରନ୍ତୁ ଏ ବଡ଼ ଏସବୁ ଜମିକୁ ବର୍ତ୍ତମାନ ପାଣି ଦରକାର। ଯେହେତୁ ପାଣି ଅଭାବ ଥିଲା, ସେଥିପାଇଁ ଗୋଟେ ସରକାରଙ୍କ ପ୍ରୋଜେକ୍ଟ ଏଇଟା କି ଏଇଟାକୁ ନଦୀରେ କନଭର୍ଟେଡ଼ କରାଯିବ। ତ ଆମେ ଆଜି ବ୍ଲଗ୍ରେ ଦେଖେଇବୁ କି ଆମେ ସେଠି କେମିତି ଭ୍ରମଣ କରୁଛୁ, କ'ଣ କ'ଣ ଅଛି। ତ ଚାଲ ଯିବା, ଆମ ସ୍କ୍ୱାଡ଼ ବି ଯାଇଛନ୍ତି ସେଠି। ତ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି ଆମ ଭିଡ଼ିଓରେ। ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମ ଟିମ୍ ପୁରା ଏକ୍ସପ୍ଲୋର କରୁଛି। ଆମେ ପାଣି ବୋତଲ ସହିତ ପୁରା ଯାଉଛୁ, ଆଜି ପୁରା ହଇଚଇ କରିବୁ। ଆମ ଟିମ୍ ବର୍ତ୍ତମାନ ରେଡ଼ି, ପୁରା ଦୁଇଟା ବାଉଁଶ, ପୁରା ଦୁଇଟା ବାଉଁଶ ବାଲା, ଆଗରେ ଗୋଟେ ବାଉଁଶ ବାଲା ଗତିଆ, ତା ସହିତ ଆଦି। ତାପରେ ଆମେ ସେଟା ଯାଉଛୁ ପୁରା ଆଜି ପୁରା ଖୁଁ ଖାର କରିବୁ, ପୁରା ଏକ୍ସପ୍ଲୋର ଗୋଟେ କରିବୁ। ବ୍ଲଗ୍ଟା ବନେଇ ନଥାନ୍ତୁ, କିନ୍ତୁ ଗୋଟେ ମେମୋରି, ଯେହେତୁ ଆମେ ଗଲେ ଆଉ ଅନ୍ୟମାନେ ଆମ ବ୍ଲଗ୍ ଦେଖିକି ଯିବେ, ସେଥିପାଇଁ। ଗଣେଶ, କ'ଣ କହିବ ସବୁ?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଚାଲ ଯିବା।
रोम रोम भाइयों, सिस्टम पार देंगे।
ଚାଲ।
ପାଣି ଆମେ ଆଣିଛୁ, କାଳେ କିଏ ବେମାରରେ ପଡ଼ିଗଲେ ଉଠେଇବା ପାଇଁ କେହି ନାହାନ୍ତି ତାଙ୍କର, ସେଇଥିପାଇଁ ପାଣିଟା ଆଣିଛୁ।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହିତ ମୁଁ ବି ଦୌଡ଼ିକି ଯାଉଛୁ, କାହିଁକିନା ଆମ ଟିମ୍ ବହୁତ ଆଗରେ ଅଛି, ଆମେ ବହୁତ ଏକ୍ସାଇଟେଡ଼। ଚାଲ ଚାଲ। ତ ବର୍ତ୍ତମାନ ଏଠି ବହୁତ ଡେଞ୍ଜର ଦେଖାଯାଉଛି। ଆମେ ବର୍ତ୍ତମାନ କେଉଁଠି ପଶିଯାଇଛୁ ଆମେ ଜାଣିନୁ, କିନ୍ତୁ ଏଠି ଡେଞ୍ଜର ଲେଖା ହେଇଛି, ଭାରି ଡର ଲାଗୁଛି। ଆମେ କୁଆଡ଼େ ପଶିଯାଇଛୁ? ବର୍ତ୍ତମାନ ଦେଖିପାରୁଛୁ ଆମେ ଡେଞ୍ଜରରେ ପହଞ୍ଚି ଯାଇଛୁ। ଆମେ ବୁଝିପାରୁନୁ ଆମେ କେଉଁଠି ପଶିଯାଇଛୁ। ବହୁତ ଜଙ୍ଗଲରେ ଭୟ ଲାଗୁଛି, ଭୟ ଲାଗୁଛି ଆମକୁ, ଭୟ ମାନେ ଆଉ ରହି ନପାରି ଡଙ୍ଗାରେ ସଫର କରୁଛନ୍ତି ବର୍ତ୍ତମାନ। ଆରେ ତମେ ତ କହୁଥିଲ ଡଙ୍ଗାଟା, ଏଇଟା ତ ବୋତଲଟା। ବର୍ତ୍ତମାନ ଏମାନେ ଆଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ସେଠି ସେମାନେ ମାଟି ନବାରେ। ଓ ଭାଇ ସାହେବ, ଆଇକନ୍ ପପୁ ପଡ଼ି ଯାଇଛନ୍ତି। ସରି ସରି ସ୍ଲାଙ୍ଗସ୍। ଆରେ ଖାଲ ନାହିଁ ତ ମୁଁ ପଶିପାରିବି? ବର୍ତ୍ତମାନ ମୁଁ ପଶିବାକୁ ଆରମ୍ଭ କଲି। ୟା ଭିତରେ ଅଧିକ ଖାଲ ନାହିଁ ତ? ବର୍ତ୍ତମାନ ପାଣିରେ ବସିବି ମୁଁ। ଏଇଟା ଆମ ବୋଟ୍, ଯଦି ମୁଁ ପଡ଼ିଯିବି ତାହେଲେ ବର୍ତ୍ତମାନ ଦେଖିପାରୁଥିବେ ଆମେ ବୋଟ୍ରେ ବସୁଛୁ, ଆଜି ସଫର କରିବୁ। ପଡ଼ିଯିବୁ ବାବୁନ, ର ର ର ବାବୁନି, ପଡ଼ିଯିବେ, ମୋ ଫୋନ ଓଦା ହେଇଯିବ। ହଁ, ନାଇଁ ନାଇଁ ନାଇଁ, ରିସ୍କ ନେଇ ଲେଗା। ଯିଏ ଯାହାର ସଫରରେ ବ୍ୟସ୍ତ। ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବହୁତ ରିସ୍କରେ ମୁଁ ଫୋନ୍ ନେଇକି ଯାଉଛି ଭିତରକୁ। ମୁଁ ପୁରା ଓଦା ହେଇଯାଇଛି। ବର୍ତ୍ତମାନ ପାଣି ଭିତରେ ମୁଁ ବସିକି ବ୍ଲଗ୍ ବନଉଛି। ଆମେ ବହୁତ ମସ୍ତି କରୁଛୁ। ବର୍ତ୍ତମାନ ବୈଷ୍ଣବ ବୈଦା, what happen? ବର୍ତ୍ତମାନ ଆମ ପିଲାମାନେ ନଦୀ ଭିତରେ ବସିକି ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ପପୁନି ସର୍ଭାଇଭର ୱିଥ୍ ଆଦି ଆଣ୍ଡ ସେଠୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି ବାଗେଇ ସାଗେଇକି ଚଳିବା ପାଇଁ। ସୋ ଆମେମାନେ ବହୁତ ମସ୍ତି କରୁଛୁ, ବହୁତ ବହୁତ ମସ୍ତି କରୁଛୁ। ମୁଁ ବି ବୁଡ଼ି ସାରିଛି। ତ ଆମ ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରୁଛୁ।
ମୁଁ ଏତେ କଷ୍ଟରେ ପାର ହେଇକି ମୋ ସ୍ତ୍ରୀ ପାଖକୁ ଆଇଛି।
ତା ସ୍ତ୍ରୀ କାହିଁକି ଆଇଛୁ ଗତିଆ? ଡାହୁକ ପାଖକୁ ପାର ହେଇକି ଆଇଛୁ ଗତିଆ। ଡାହୁକକୁ କ'ଣ ମେସେଜ ଆସିବ ତୋ ତରଫରୁ? ବର୍ତ୍ତମାନ ପପୁନି ସର୍ଭାଇଭରକୁ ଗଣେଶ ସର୍ଭାଇଭର ଟିକେ ଟିକେ ର, ଏ ଦି ଜଣ। ବର୍ତ୍ତମାନ ନୂଆ ନଦୀ ଖୋଳା ଚାଲିଛି, ଆମମାନଙ୍କ ମସ୍ତାନି ଚାଲିଛି। ଆମେ ଯିବୁ ଡେଷ୍ଟିନେସନକୁ, ସିଆଡ଼େ ସୁଅ ପଡ଼ିବୁ। ପପୁନିର ତାର ତମର ବସା
ତୁ ବସିବୁନୁ?
ନା, ମୁଁ ବର୍ତ୍ତମାନ ବ୍ଲଗରେ।
ଦେଖା ଆସିଲ ନା ଦେଖା।
ଗତିଆ, ଡାହୁକ ବିଷୟରେ କ'ଣ କହିବ? ତମ ପ୍ରେମକୁ ପାଇବା ପାଇଁ ତମେ କେତେ ନା ନା, ଆଉ ତମ ଗୋଟେ ପ୍ରେମ, ତମ ପ୍ରେମକୁ ପାଇବା ପାଇଁ ତମେ ଏତେ ବାଟ ଆସିଛ ନା?
ମୋର ଦରକାର ନାହିଁ।
ଗତେ ଫଟୋ ଉଠିବାର ତୋର। ବୈଷ୍ଣବ ଦା, ତମ ଏକ୍ସପିରିଏନ୍ସ କ'ଣ ଆଜି ଆସିଛ ନଦୀ ଭ୍ରମଣ କରିବା ପାଇଁ?
ମୋର ଆସିକି ପୁରା ଖଟିଆ ଖାବରା ଗୋଡ଼ ହାତ ସବୁ ହେଇଗଲି। ସିଆଡ଼େ ବାଟ ବୁଲାଉ ତ।
ବହୁତ ବଢ଼ିଆ ଏନ୍ଜୟିଂ।
ଲାଇଫ।
ଆଦି।
ତମର ଇଏ କ'ଣ, ମାନେ ଆଜି ତମେ ଯୋଉ ବୁଲିଲ, ତମକୁ କ'ଣ ଲାଗୁଛି, କେମିତି?
ମତେ ସବୁଠୁ ଭଲ ଲାଗୁଛି ବୁଲିବାରୁ ବହୁତ ଦିନ ପରେ।
ରହିତା, ବର୍ତ୍ତମାନ ପପୁଣି ଆଉ ଗଣେଶ, ତମମାନଙ୍କ ଏକ୍ସପିରିଏନ୍ସ କ'ଣ ଆଜିର?
ଆମର ପୁରା ଭଲ, ଆମର ପୁରା ଖୁସି, ମଜା ମସ୍ତି, ପୁରା ପାଣି ଉପରେ ମଜା ହଉଛି ବର୍ତ୍ତମାନ ପାଇଁ ଆଜି ଦିନ ଭିତରେ।
ଆମେ ବର୍ତ୍ତମାନ ଫସି ଯାଇଛୁ କୋଉ ଅଜଣା ଗହୀରରେ।
ବୁଲି ପାଉନୁ।
ଗଣେଶ ତ ପ୍ରେମ ତ ମାଣ୍ଡୁ ଛାଡ଼ିକି। ବର୍ତ୍ତମାନ ନୂଆ ଗ୍ରାହକ ଅଭିମନ୍ୟୁ ଜଏନ୍ କଲେ ଆମ ଜର୍ଣ୍ଣିରେ। ବର୍ତ୍ତମାନ ଚାଲ ଚାଲ ଯିବା, ଚାଲ ଆଉ ମାରି ଚାଲିବା। ବର୍ତ୍ତମାନ ଆଜି ବର୍ତ୍ତମାନ ସେଠି ଆମେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ବହୁତ ମଜାମସ୍ତି ଭିତରେ ସବୁ ଚାଲିଛି। ବର୍ତ୍ତମାନ ସର୍ଭାଇଭର ମାନେ ଚାଲୁଛନ୍ତି ଆମର ଗୋଟି ଗୋଟି ହେଇକି ସବୁ। ତ ଅଭିମନ୍ୟୁ ସର୍ଦ୍ଦାର ନ୍ୟୁ, କିନ୍ତୁ ଗଣେଶର
ଆମେ ହଉଛୁ ବର୍ତ୍ତମାନ ପାଇଁ ଆମାଜନ ଜଙ୍ଗଲରେ ଏଇନା ବର୍ତ୍ତମାନ ପାଇଁ ଜୟ।
ବର୍ତ୍ତମାନ ଆମାଜନ୍ ଜଙ୍ଗଲରେ ଫସି ଯାଇଛୁ ଆମେ। ଆମକୁ ବଞ୍ଚାଅ, ବଞ୍ଚାଅ, ଆମେ ଆମାଜନ୍ ଜଙ୍ଗଲରେ ଫସି ଯାଇଛୁ। ଏକ୍ସାଇଟେଡ୍ ସହିତ ଦୁବେ ଦୌଡ଼ି ଦୌଡ଼ି ଆସିଛନ୍ତି। ବର୍ତ୍ତମାନ ଦୁବାଇଙ୍କର ଏକ୍ସାଇଟେଡ୍ ଆଣ୍ଡ ଭ୍ରମଣ କରିବେ, ଏନ୍ଜୟିଂ ଆମାଜନ୍ ଜଙ୍ଗଲରେ। ଦୁବେ, ତମ ଏକ୍ସପିରିଏନ୍ସ କ'ଣ? ତମେ ଡ୍ୟୁଟିରେ ଥିଲେ, ଆସିଲ ହରି କ'ଣ? କାହିଁ ଆସିଲ ହରି, ଟିକେ କହିବ କାହିଁକି ଆସିଲ ହରି?
ମଜା ଲାଗୁଛି ହେଲେ ବୁଲେଇ ଖାଇଲେ।
ବର୍ତ୍ତମାନ ଦୁବେଙ୍କ ଗାମୁଛା ପିନ୍ଧି ପୁରା ଏକ୍ସାଇଟେଡ୍ ଲେବୁଲ୍ ସମସ୍ତଙ୍କର ବହୁତ ବଢ଼ିଆ।
ପାଖରେ ଅଛି ବୋଲି ଆମେ ପାଖରେ ବୁଲୁଛୁ ବୋଲି ମନା କରୁଛନ୍ତି ନା?
ବର୍ତ୍ତମାନ ବୈଷ୍ଣବ ଆମର ଧଁସ ମସ ହେଇଯାଇଛନ୍ତି ଆମାଜନ୍ ଜଙ୍ଗଲରେ ବୁଡ଼ି ବୁଡ଼ି। ତାଙ୍କ ସହିତ ଗତିଆ ବର୍ତ୍ତମାନ ଧଁସ ମହସ। ବର୍ତ୍ତମାନ ଧଁସ ମହସ ହେଇ ପାଣି ପିଇ ସାରା ବ୍ୟସ୍ତ। ନିଜେ କହୁଥିଲେ ଦୁର୍ବଳ ରୂପେ ହେଉଛନ୍ତି।
ପାଣି ପାଇଁ ଅଚେତା ହେଇ ପଡ଼ିଗଲେ, ମାନେ ଖୁସିର
ସୀମା ନାହିଁ। ସର୍ଭାଇଭର୍ସ, ଏତିକି ଥିଲା ଆମ ଆଜିର ବ୍ଲଗ୍। ତ ବର୍ତ୍ତମାନ ନଦୀ ଖୋଳା ଧୀରେ ଧୀରେ ଚାଲିଛି। ତ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ତ ଆମେ ଆଉ ଅଧିକା ଏଠି ଇନଭେଷ୍ଟ କରିବୁନି, କାହିଁକିନା ଆମକୁ ସେମାନେ ଯେତିକି ସମୟ ପାଇଁ ବୁଡ଼ିବା ପାଇଁ ଛାଡ଼ିଦେଲେ, ଆମେ ସେତିକି ସମୟ ଇନଭେଷ୍ଟ କରିସାରିଲୁଣୁ ଏଠି। ମୋଟରୁ ଆମକୁ ଅଧଘଣ୍ଟା ଘଣ୍ଟେ ପାଇଁ ଛାଡ଼ିଥିଲେ, ତ ଆମେ ଏଠି ଆସି ବୁଲାବୁଲି କରିସାରିଲୁଣୁ। ଏବେ ବର୍ତ୍ତମାନ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି କି ତୁମେମାନେ ପଳେଇ ଯାଅ, ଆଉ ଏଠି ରିସ୍କ ହେଇପାରେ, କାହିଁକିନା ତାଙ୍କର ସେଠି ସୁଅ ଚାଲିଛି, ଯେଉଁଟା ମାଟି ଖୋଳା ଚାଲିଛି, ସେଠି ପାଣିର ଗୋଟେ ଭରଣଟା ହେଉଛି, ସେମାନେ ଆମକୁ ମନା କରୁଛନ୍ତି ରିସ୍କଲି। ତ ଏଇଠି ଆମେ ବ୍ଲଗ୍ଟିକୁ ସମାପ୍ତ କରୁଛୁ।